Good morning to one and all present over here. Sorry, good afternoon to one and all present over here. Respected Rosalind and our teacher and Lord sir. ତ ଫାଷ୍ଟ ମୁଁ କହିବା ପାଇଁ ଚାହେଁ, ସବୁ ତ ଦୁଃଖର କଥା ହେଇଗଲା, ମଜା କଥା ବି କହିଦେଲେ ଆମର ଅଭି ଭାଇ। ଯେଉଁଟା କେହି କହିନାହାନ୍ତି, ସେଇଟା ମୁଁ କହିବା ପାଇଁ ଯାଉଛି। ତ ଫାଷ୍ଟ ଆମେ ଭାବିନଥିଲୁ ଯେ ଆମର ଫେୟାରୱେଲ୍ ବି ହେବ ବୋଲି, ଯେଉଁଟାକି ସତ କଥା। ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟ ଦେଖିଦେଲୁ ଆମେ, ଫେୟାରୱେଲ୍ ହେଇଯାଇଛି, ଆମର କେବେ ହେବ, ଆମର କେବେ ହେବ? ଏପଟେ ଏକ୍ଜାମ୍ ଚାଲିଥାଏ, ଏପଟେ କେହି କହୁ ବି ନାହାନ୍ତି, ସବୁ ସରପ୍ରାଇଜ୍ ରଖିଥିଲେ। ଆମେ ଭାବି ଦେଇଥିଲୁ ଯେ ଏକ୍ଜାମ୍ ପରେ ଆଉ ନୋ ଫେୟାରୱେଲ୍। ତ ତାପରେ ଯେତେବେଳେ ଜାଣିବା ପାଇଁ ପାଇଥିଲୁ ଯେ 5 ତାରିଖ ଫେୟାରୱେଲ୍ ହେବ, ଆମଠୁ ଖୁସି କେହି ନାହିଁ, ସବୁଠୁ ଖୁସି ଆମେ ଥିଲୁ। ଯାହା ହଉ, ଫେୟାରୱେଲ୍ ଦେବେ ଛୁଆମାନେ, ମଜାମସ୍ତି ହେବ ଲାଷ୍ଟ ଟାଇମ୍ ପାଇଁ। ଲାଷ୍ଟ ଟାଇମ୍ ପାଇଁ ତ କହିହେବନି। ତ ସେଥିପାଇଁ ସମସ୍ତେ ତ ନାହାନ୍ତି, ହେଲେ ବି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ଏଠି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ କି ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଆଉ ସେକେଣ୍ଡ କଥା କହିବି, ଆମର ଦେବାଶିଷ ସାର୍ ତ କୁଆଡ଼େ ପଳେଇଲେ, ନହେଲେ କହିଥାନ୍ତି। ତ ଆମ ମ୍ୟାମ୍ଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ, ଏ ମ୍ୟାମ୍ ଫାଷ୍ଟ ଆସିଥିଲେ, ତ ଆମକୁ ପାଇନଥିଲେ, ଜୁଲୋଜି ଡିପାର୍ଟମେଣ୍ଟ ଯାଇଥିଲେ। ତ ଆମେ ସେଠି ଏକ୍ଜାମ୍ ଦେଉଥିଲୁ। ତ ମ୍ୟାମ୍ ପୁରା ଚୁପଚାପ ଥିଲେ, ଏମିତି ଏମିତି ଥିଲେ। ତାପରେ ଆମ ଚେହେରା ଗୁଡ଼ାକ ଦେଖି ମ୍ୟାମ୍ ଭାବିତେ ମାନେ। ତ ତାପରେ ଆମେ ବି ଭାବୁଥିଲୁ ଯେ କେମିତି କ'ଣ ଇଏ କରିବେ, କେଉଁ ରାଗି ମ୍ୟାମ୍ ଥିବେ ନା କ'ଣ, ଠିକ୍ ମାନେ କେମିତି କ'ଣ ଇଏ ହେଉଥିବ, ମିଶେଇ ହେବ ନା ନାହିଁ। ତାପରେ ଯେତେବେଳେ ଫାଷ୍ଟ କ୍ଲାସ୍ ନେଲେ ମ୍ୟାମ୍, ଏବେ ବି ମୋର ମନେ ଅଛି, ସବୁବେଳେ କହିଥିଲେ ସେମାନେ ଏବଂ କୁହନ୍ତି ସବୁବେଳେ, ଯେତେବେଳେ ବି ଯାହା ଡାଉଟ୍ ହେବ କି କିଛି ବି ପ୍ରୋବ୍ଲେମ୍ ହେବ, ସବୁବେଳେ ମୁଁ ଆଭେଲେବୁଲ୍ ଅଛି ଆଉ ଏନି ଟାଇମ୍ ଡାଉଟ୍ ପଚାରିପାରିବ ଏବଂ ସବୁ ଟାଇମ୍ ହେଲ୍ପ କରିବେ ସେମାନେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଦେବାଶିଷ ସାର୍ ତ କୁଆଡ଼େ ପଳେଇଲେ, ହେଲେ ବି କିଛି କହିବା ପାଇଁ ଚାହୁଁଛି। ଦେବାଶିଷ ସାର୍, दिल से love you, sir. Throughout the year Debashish sir ଆମକୁ ହେଲ୍ପ କରି ଆସିଛନ୍ତି। ଯେତେବେଳେ ଫାର୍ଷ୍ଟ କ୍ଲାସ୍ ହେଇଥିଲା, ବିଶ୍ୱଜିତ ସାର୍ କରିଥିଲେ। 15 ଦିନ କି ମାସେ ହେବ ସେ କ୍ଲାସ୍ କରିଥିଲେ। ତାପରେ ତାଙ୍କର ହାୟର ଷ୍ଟଡି ପାଇଁ ଯାଇଥିଲେ ସେମାନେ। ଆଉ ତାପରେ ଦେବାଶିଷ ସାର୍ ହିଁ ଆମକୁ ଗାଇଡ଼ କରିଥିଲେ, ପୁରା ଷ୍ଟୁଡେଣ୍ଟ ଭଳିଆ ନାହିଁ, ନିଜ ଛୁଆ ଭଳିଆ ପୁରା ଗାଇଡ଼ କରିଥିଲେ। ଆଉ ସବୁବେଳେ ହେଲ୍ପ କରନ୍ତି, ଏବେ ବି ହେଲ୍ପ କରନ୍ତି। ଆଉ ଲାଷ୍ଟରେ ଗୋଟେ କଥା କହିବି, ଗୋଟେ ସିକ୍ରେଟ୍, ସକ୍ସେସ୍ ହେବାର ସିକ୍ରେଟ୍ ଗୋଟେ କହିବି, କହିବା ପାଇଁ ଚାହୁଁଛି, ଯେଉଁଟାକି ଆମ ପାଇଁ ବି ଏବଂ ଆମର ଭାଇ ଭଉଣୀମାନଙ୍କ ପାଇଁ ବି ବହୁତ ଭଲ। ତ ମୁଁ ମୋ କଥା କହୁଛି, ମୋ ଜୀବନରେ ଗୋଟେ ସିମ୍ପଲ୍ ଫଣ୍ଡା ଅଛି, ଯେଉଁଟାକି ଯେତେବେଳେ ବି କିଛି ବୁଦ୍ଧି ବାଟ ଦେଖାଯିବ ନାହିଁ, ସିମ୍ପଲି ନିଜର ଟିଚର୍ସ ଯିଏ ବି ତୁମକୁ ଭଲ ଲାଗିବେ, ନିଜର ଟିଚର୍ସ ଏବଂ ଯିଏ ବି ମାନେ ତୁମକୁ ମାନେ ଗୁରୁଜନ ଭାବୁଥିବ ଯାହାକୁ ତୁମମାନେ, ତାଙ୍କୁ ସିମ୍ପଲି ଟିକେ ପଚାରିଦେବ ଯେ ଆଗକୁ କ'ଣ କରିବାର ଅଛି, ଆଉ ସେମାନେ ନିହାତି ଗାଇଡ଼ କରିବେ। ଆଉ ସେମାନେ କେବେ ଭୁଲ ବାଟକୁ ତୁମକୁ ଯିବା ପାଇଁ ଦେବେନି।
ଆଉ ଆମର ଏବେ ବି ଯାହା ଡାଉଟ୍ ହୁଏ, ଆମେ ମ୍ୟାମ୍କୁ, ସାର୍ଙ୍କୁ ସବୁବେଳେ ପଚାରିକି ବୁଝୁ ଆଉ ସବୁବେଳେ ସେମାନେ ଆମକୁ ଗାଇଡ଼ କରନ୍ତି। ତ ସିମ୍ପଲି ତୁମେ ଯଦି ସବୁବେଳେ ରେଗୁଲାରଲି ମ୍ୟାମ୍ଙ୍କ, ସାର୍ଙ୍କ ସହିତ ଟଚ୍ରେ ଥିବ ହେଲେ ତୁମେ କେବେ ଭୁଲ ବାଟରେ ଯିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଆଉ ଏଇଟା ହେଉଛି ସବୁଠୁ, ସମସ୍ତେ ଜାଣିଛନ୍ତି କିନ୍ତୁ ବହୁତ ସିକ୍ରେଟ୍ ଏଇଟା। ଏଇଟାକୁ ଯଦି ଫଲୋ କରିବ ହେଲେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବ। ଆଉ ଗୋଟେ କହିବି, ଆମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଭାଇ ଭଉଣୀମାନଙ୍କ ପାଇଁ। ଅଭି ଭାଇ ତ କହିଦେଲେ ବଣ୍ଡିଂ କଥା। ଆଉ ବଣ୍ଡିଂ କହିଲେ ଫାର୍ଷ୍ଟ ଇୟର୍ ଛୁଆ ଯେତେବେଳେ ଆସିଥିଲେ, ଆମେ ଯେତେବେଳେ ସେକେଣ୍ଡ ଇୟର୍ ଥିଲୁ, ସେତେବେଳେ ମାନେ ଟିକେ ଖରାପ ଲାଗିଥିଲା। ଦେଖିଥିଲୁ ଆମେ ଅଧା ଆସନ୍ତି ଆଉ ଅଧା ନାହିଁ। ତାପରେ କେହି ଆସିବେ, କ୍ଲାସ୍ କରିବେ ନାହିଁ। ତ ଆମେ ସବୁବେଳେ କହୁ ଯେ କ୍ଲାସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କଲେଜ ଆସ, ଖାଲି ଗୋଟେ କ୍ଲାସ୍ କଲେ ବି ବହୁତ। ତ କ୍ଲାସ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ କିଛି କ୍ଲାସ୍ ଯଦି ନ କରିବ ହେଲେ କିଛି ଜାଣିପାରିବନି। ଆଉ ଧୀରେ ଧୀରେ କମ୍ପିଟିସନ୍ ଲେଭେଲ୍ ବି ବହୁତ ହାଇ ହେଲାଣି। ତ ସେଥିପାଇଁ କ୍ଲାସ୍ କି ସମସ୍ତେ ଆଟେଣ୍ଡ କର। ଯିଏ ବି ନୂଆ ଆସୁଛନ୍ତି, ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ କହିବ କ୍ଲାସ୍ ଆଟେଣ୍ଡ କରିବେ ହେଲେ କିଛି ଶିଖିପାରିବେ। ଆଉ ସବୁବେଳେ ଆଉ ଗୋଟେ କଥା କହିବି, ରେସପେକ୍ଟ। ମୁଁ ଜାଣିଛି ଯେ ସମସ୍ତଙ୍କ ଭିତରେ ଟିଚର୍ସ ମାନଙ୍କ ପ୍ରତି ରେସପେକ୍ଟ ଗୋଟେ ଥାଏ, କିନ୍ତୁ ରେସପେକ୍ଟ ମାନେ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏଥିରେ ନା, ଆଜିକାଲିକା ସବୁ ପିଲାମାନେ ମାନେ ଗଲତ ୱେରେ ତାକୁ ନେଇଯାଉଛନ୍ତି। ତ ଦାସ ସାର୍ ଆସିଗଲେ, ଆଉ କିଛି କହିବା ପାଇଁ ଚାହିଁବି ଦାସ ସାର୍ଙ୍କ ପାଇଁ। ତ दिल से ଲଭ୍ you sir. ଆଉ ଥରେ ସେଇ ୱାର୍ଡ଼କୁ ମୁଁ ରିପିଟ୍ କରିବା ପାଇଁ ଚାହୁଁଛି। ଥ୍ରୁ ଆଉଟ୍ the year ବହୁତ କିଛି ହେଲ୍ପ କରିଛନ୍ତି। ପୁରା ଷ୍ଟାର୍ଟିଂରୁ ଯେତେବେଳେ ଆମେ କିଛି ଜାଣିନଥିଲୁ, କରୋନା ପିରିୟଡ଼ ପରେ ଫେରିଥିଲୁ, ତ କ୍ଲାସ୍ ଆସିଥିଲୁ ଫାର୍ଷ୍ଟ କ୍ଲାସ୍। ତାପରେ ଆମକୁ ଲାଗିଥିଲା ସାର୍ ମିଶିବେ କି ନାହିଁ, କେମିତି କ'ଣ। ତ ଯେତେବେଳେ ଫାର୍ଷ୍ଟ କ୍ଲାସ୍ କରିଥିଲେ, ଆମର ପୁରା ସବୁ ଡାଉଟ୍ କ୍ଲିୟର ହେଇଯାଇଥିଲା। ଆଉ ଏବେ ବି ସେ ହେଲ୍ପ କରନ୍ତି, ସବୁବେଳେ କଲ୍ କରିକି ପଚାରନ୍ତି ଏକ୍ଜାମ୍ ଠିକ୍ ହେଲା କି ନାହିଁ ହେଲା, ସବୁ ଗାଇଡ଼ କରନ୍ତି। ଏବେ ବି ଗାଇଡ଼ କରନ୍ତି, ଆଶା କରୁଛି ଆଗକୁ ବି କରୁଥିବେ ଗାଇଡ଼। ଆଉ ଧନ୍ୟବାଦ ତ ବହୁତ କମ୍ ହେବ ସେଟା। ଆଉ ଗୋଟେ କଥା କହିବି ଡିପାର୍ଟମେଣ୍ଟ ପାଇଁ। ସବୁବେଳେ ଡିପାର୍ଟମେଣ୍ଟ ତୁମକୁ କିଛି ଦିଏ କି ନ ଦିଏ, ତୁମେମାନେ ଡିପାର୍ଟମେଣ୍ଟକୁ ସବୁ କିଛି ଦେବା ପାଇଁ ଟ୍ରାଏ କରିବ। ସବୁ କିଛି, ଯାହା ବି ଏକ୍ଜାମ୍ ହଉ କି କିଛି କମ୍ପିଟିସନ୍ ହଉ କି ଯାହା ବି ହଉ, ସବୁଥିରେ କମ୍ ସେ କମ୍ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରିବ। ଆଉ ଆମେ ଯେମିତି ସବୁବେଳେ ଆମେ ହାରୁ କି ଜିତୁ, ସବୁବେଳେ ଟ୍ରାଏ କରୁ କି ପାର୍ଟିସିପେଟ୍ କରିବା ପାଇଁ ଏବଂ କୋଇନ୍ସିଡେନ୍ସ ହଉ କି ଯାହା ବି ହଉ, ପ୍ରାଇଜ୍ଟା ଆସିଯାଏ ଆମ ଡିପାର୍ଟମେଣ୍ଟକୁ। ତ ସେଥିପାଇଁ ସବୁବେଳେ ଟ୍ରାଏ କରିବ ଡିପାର୍ଟମେଣ୍ଟର ନାଁ ଯେମିତି ତଳେ ନାଇଁ ପଡ଼ିବ, ସେଇଟା ଯେମିତି ମେଣ୍ଟେନ୍ ରହିବ ପୁରା। ତ ଡିପାର୍ଟମେଣ୍ଟ ଯଦି ତୁମେମାନେ ଯଦି ଭଲସେ ସବୁ ପାଠ ପଢ଼ିବ ଆଉ ହେଲେ ଡିପାର୍ଟମେଣ୍ଟ ଆଗକୁ ବଢ଼ିବ। ଡିପାର୍ଟମେଣ୍ଟ ଆଗକୁ ବଢ଼ିଲେ ଆମ କଲେଜ ନାଁ ହେବ। କଲେଜ ଆଗକୁ ବଢ଼ିବ। କଲେଜ ଆଗକୁ ବଢ଼ିଲେ ତୁମକୁ ହିଁ ଗୋଟେ ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍ ହେବ, ଯେଉଁଟାକି ବହୁତ ବଡ଼। ଆଉ ଆମର ମୁଁ ସବୁବେଳେ କୁହେ ଯେ ଆମର 8 ଜଣ ଫାଇନାଲ୍ ଇୟର୍, ସବୁବେଳେ କୁହେ ଯେ ସୁପର ଏଇଟ୍। ତ ଖାଲିଟାରେ ସୁପର ଏଇଟ୍ ନାହିଁ, କିଛି ଅଭୁଲା ସ୍ମୃତି ବି ରହିଛି, ସେଥିପାଇଁ ମୁଁ ସୁପର ଏଇଟ୍ କୁହେ। ମୁଁ କୁହେ ମୋର ସାଙ୍ଗ ନାହିଁ, ସମସ୍ତେ ବେଷ୍ଟ ଫ୍ରେଣ୍ଡ। ଇଭେନ୍ କି ମୋ ଭାଇ ଭଉଣୀମାନଙ୍କୁ ବି କୁହେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି, କାହିଁକି ନା ସେମିତି କଥାବାର୍ତ୍ତା ମିଶିଥାଉ, ସେମିତି ପୁରା ବଣ୍ଡିଙ୍ଗ ଗୋଟେ ଅଛି, ସବୁ କିଛି ସେୟାର କରିଥାଉ। ତ ଫାଷ୍ଟ କହିବି ଆମର ପ୍ରିୟ ବନ୍ଧୁ ଅଭିରାମ ମଣ୍ଡଳଙ୍କ ବିଷୟରେ। ତ ତାଙ୍କ ବିଷୟରେ ତ ସମସ୍ତେ ଜାଣିଛ। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନାହିଁ, ସବୁଠୁ ଲାଷ୍ଟରେ ଆସିଥିଲି କଲେଜ। ମୁଁ ଆକ୍ଚୁଆଲି +3 କରିନଥାନ୍ତି, ମୁଁ ଫାର୍ମାସି କରିଥାନ୍ତି। ତ ମୋ ବଡ଼ ଭାଇ ଯିଏକି ରାଜେଶ, ସିଏ ବି ଫାର୍ମାସି କରିଛନ୍ତି। ତ ମୋତେ କହିଲେ ଯେ ତୁ ଗୋଟେ ଅଲଗା ଲାଇନ୍ରେ ଯା। ତ ମୁଁ ଖାଲି ନାଁଟା ଲେଖେଇ ଦେଇଥିଲି ଏଠି। ମୋର ଆକ୍ଚୁଆଲି ଆସିଥିଲା MPC କଲେଜରେ ଆସିଥିଲା, ତ ସେଠୁ ମୁଁ ଟ୍ରାନ୍ସଫର୍ କରିକି ଏ କଲେଜ ଆଣିଥିଲି। ତାପରେ ସବୁଠୁ ଲାଷ୍ଟରେ ମୁଁ ଆସିକି ଆଡ଼ମିସନ୍ କରିଥିଲି ଲେଟ୍ ଫି ଦେଇକି, ଲେଟ୍ ଫି 500 ଟଙ୍କା ଦେଇକି ସବୁଠୁ ଲାଷ୍ଟରେ ଆଡ଼ମିସନ୍ କରିଥିଲି। ସେତେବେଳେ ନରେଶ ସାର୍ ଥିଲେ, ହେଲ୍ପ କରିଥିଲେ ମୋର। ତାପରେ ମୁଁ ଏଠି ଯେଉଁ ଗୋଟେ ବର୍ଷ ତ କରୋନା ଇଏରେ ପାର ହେଇଗଲା, ତ 2 ବର୍ଷ ଯେଉଁ ଅଭୁଲା ସ୍ମୃତି ଗୁଡ଼ା ଜୀବନ ସାରା କେବେ ଭୁଲି ତ ହେବନି। ତ ଅଭି ଭାଇ ବିଷୟରେ ତ ସବୁ ଜାଣିଛନ୍ତି ପୁରା। ଆଉ ଏବେ କହିବି ଟିକେ କ୍ଷୀରୋଦ ବିଷୟରେ। କ୍ଷୀରୋଦ କାହାରି ସହିତ ମିଶେ ନାହିଁ, କିନ୍ତୁ ମୋ ସହିତ ବହୁତ ବଢ଼ିଆ ମିଶେ, ସବୁ କଥା ସେୟାର କରେ ଏବଂ ସିଏ ଟିକେ ଲାଜକୁଳିଆ, ସବୁ କିଛି ଲୁଚେଇ ଦିଏ, କିନ୍ତୁ ମୁଁ ସବୁ ଜାଣିପାରେ। ଆଉ ଏଇ କିଛି ଦିନ ହେବ ଯେଉଁ ଆମର ରହିଆସିଛି ବନ୍ଧୁତା, ତ ଜୀବନ ସାରା ମନେ ଥିବ।
ଦାନ୍ତି କଥାରେ ଉଠିକିନା ମଶା ମାନେ।
ଆଉ ଗଲା କ୍ଷୀର କଥା, ଏବେ ଆସିବ ଶିବାନୀ ମ୍ୟାଡ଼ାମ୍। ଆମର ଶିବାନୀ ମ୍ୟାଡ଼ାମ୍ ତ ବହୁତ, ଶିବୁ ତ କହିସାରିଲାଣି କେମିତି ଶିବାନୀ ମ୍ୟାଡ଼ାମ୍। ଆଉ ମୁଁ ଖାଲି ଏତିକି କହିବି, ଶିବାନୀ ଖାଲି ଟିକେ ଟିକେ କଥାରେ ରାଗିଯାଏ ଆଉ ସବୁବେଳେ ମୋତେ ପିଟିବା ପାଇଁ ଦୌଡ଼ାଏ। ଆଉ ତ ପିଟି ପାରିବ ନାହିଁ। ତ ଯାହା ଯାହା ବି ହୁଏ, ଥଟ୍ଟା ମଜା, ଯାହା ବି ରାଗ ରୁଷା ହୁଏ, ତ ଭଲ ଲାଗେ। ସାଙ୍ଗ ଭିତରେ ସେତିକି କିଛି ରହିବା ଦରକାର। ଗଲା ଶିବାନୀ କଥା, ଏବେ ଆସ ଚିନ୍ମୟୀ କଥା। ଚିନ୍ମୟୀ ମହନ୍ତ, ଚିନ୍ମୟୀ ମ୍ୟାଡ଼ାମ୍, ଆମର ଚାଇନା ବର୍ଡ଼ର ବୋଲି ଆମେ ପ୍ୟାର ସେ କହୁ ତାଙ୍କୁ। ତ ଯେତେବେଳେ ଫାଷ୍ଟ ଗ୍ରୁପ୍ ଆମର ଗଢ଼ା ହେଇଥିଲା, ସେତେବେଳେ ଚିନ୍ମୟୀକୁ ମୁଁ ଫାଷ୍ଟ ମେସେଜ କରିଥିଲି ଏଇଟା କିଏଟା ବୋଲି। ତାପରେ ଚିହ୍ନା ପରିଚୟ ହେଇଥିଲା। ତ ବହୁତ ସପୋର୍ଟିଭ, ପୁରା ସବୁବେଳେ ସମସ୍ତଙ୍କୁ କେୟାର ନିଅନ୍ତି, ପଢ଼ିବା ପାଇଁ ଇଏ କରନ୍ତି, ଯାହା କିଛି ଡାଉଟ୍ କ୍ଲିୟର କରନ୍ତି, ସବୁବେଳେ ହେଲ୍ପ କରନ୍ତି। ଆଉ ତାପରେ ସୁଚିସ୍ମିତା ମହନ୍ତ, ତାଙ୍କ ଘର ହେଲା ନାଗରପା। ଆଉ
ଲେମ୍ବୁ ପାଣି।
ତାର ବାହାଘର ବି ଆମେ ଯାଇଥିଲୁ, ଯେଉଁଠିକି ଆମେ ଲେମ୍ବୁ ପାଣି ମାଗିଥିଲୁ ବେଳେ ସିଏ ଖାଲି ଲେମ୍ବୁ ଆଉ ଖାଲି ପାଣି ଦେଇଥିଲା, ଦେଇନି କି ଲୁଣ ବି ଦେଇନି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେତେବେଳେ ସେଗୁଡ଼ା କେବେ ଭୁଲି ହେବ ନାହିଁ। ଆଉ ପୁରା ସାଙ୍ଗ ଭଳିଆ ସିଏ ବି ମିଶେ। ଆଉ ଆସିନାହାନ୍ତି ଆମର ଦୁଇ ଜଣ, ସ୍ୱପ୍ନା ଆଉ ସୁଇଟି, ସେମାନେ ବି ବହୁତ ବଢ଼ିଆ ସାଙ୍ଗ। କ'ଣ ପାଇଁ କେଜାଣି ଆସିପାରିଲେନି ଆଉ ତାଙ୍କର ବଦଳରେ ଆମେ ଖାଇଦେବୁ। ଆଉ ରହିଲା ଆମର ସେକେଣ୍ଡ ଇୟର ସାନି, ଶୁଭଶ୍ରୀ, ଆଉ ଏଠି ଜାନ୍ଦା, ଆଉ ଏଇଟା ଦୀପ୍ତି ଭଣ୍ଡା, ଆଉ କୃଷ୍ଣପୁର। କୃଷ୍ଣପୁରକୁ ତ ମୁଁ ଆଗରୁ ଜାଣିଛି। ଆଉ ଆମର ୱାନ୍ ଆଣ୍ଡ ଓନ୍ଲି ଶିବୁ, ତାକୁ ମୁଁ ସ୍କୁଲ ବେଳେ ଜାଣିଛି। ସିଏ ମୋ ଛୋଟ ଭାଇର ସାଙ୍ଗ, ଚମ୍ପା ଶିଶୁ ମନ୍ଦିରରେ ପଢ଼ୁଥିଲା, ସେତେବେଳୁ ଜାଣିଛି ମୁଁ। ଏକା ସହିତ ଡିଗ୍ରୀ ବି ପଢ଼ୁଥିଲା। ଆଉ ବିଶାଲ, ମୋର ମାମୁଁ ଘର ଯେଉଁଠି, ବିଶାଲ ଘର ସେଇଠି। ବିଶାଲକୁ ବି ଆଗରୁ ଦେଖିଥିଲି, ହେଲେ ଜାଣିନଥିଲି ଏଇଟା ସିଏ ବୋଲି। ତାପରେ କିଛି ଅଭୁଲା ସ୍ମୃତି ରହିଛି, ଯେଉଁଟାକି କେବେ କହିଲେ ସରିବ ନାହିଁ, ମୁଁ 2 ଘଣ୍ଟା ବି କହିଦେବି। ତ ପିଲାମାନେ ସବୁ ଭୋକ ଲାଗିଲାଣି। ଆଉ ଫାଷ୍ଟ ଇୟର୍ ଛୁଆ, ସରି ଭୁଲିଗଲି, କଳ୍ପନା ହେଲା, ଆଉ କିଏ ଫାଷ୍ଟ ଇୟର୍ ନା ଜାଣିନି, କଳ୍ପନା, ପୂଜା ଆଉ ଅସୀମା ପଣ୍ଡା। ଆଉ ତ ଏଇଟା ଉମାଶଙ୍କର, ଚୌଠିଆ ପିଲା, ହିରୋ ପିଲା ଆମର। ତ ଚୌଠିଆ ମୋ ଦିଦି ଘର, ୟାକୁ ବି ଦେଖିଛି କିନ୍ତୁ ଜାଣିନଥିଲି। ତ ଏତିକି କହିଲି ଖାଲି ଫାଷ୍ଟ ଇୟର୍ ଛୁଆଙ୍କୁ, ନିଜ ଭିତରେ ଖାଲି ବଣ୍ଡଟା ରଖିବ, ଦେଖିବ ସବୁକିଛି, ସମସ୍ତେ ସବୁକିଛି ଆରାମସେ କରିପାରିବ। ଏକତାର ହିଁ ବଳ ଥାଏ, ଜାଣିଥିବ ସବୁ। ତ।
ଏତିକି କହି ମୋ କଥାବାର୍ତ୍ତା ସବୁ ଶେଷ କରୁଛି। ଧନ୍ୟବାଦ। ଯଦି କିଛି ଭୁଲ କରିଥାଏ କ୍ଷମା।